ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆହୁରି 2ରୁ 3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। 44.6 ଡିଗ୍ରୀ ସହ ବୌଦ୍ଧ ହେଲା ସବୁଠାରୁ ଉତ୍ତପ୍ତ ସହର। ତେବେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ତତଲା କଢ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। ଶୁକ୍ରବାର ମଧ୍ୟ ରାଜ୍ୟର 26 ସହରରେ ତାତି 40 ଡିଗ୍ରୀ ଉପରେ ରହିଅଛି। ଆଉ 44.6 ଡିଗ୍ରୀ ସହ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ପାଲଟି ମଧ୍ୟ ଅଛି। ସୂଚନା ଅନୁଯାୟୀ, ଶୁକ୍ରବାର ବୌଦ୍ଧରେ 44.6 ଡିଗ୍ରୀ, ଟିଟିଲାଗଡ଼ରେ 40.0, ନୂଆପଡ଼ାରେ 43.9, ବଲାଙ୍ଗୀରରେ 43.4, ମାଲକାନଗିରିରେ 43.3, ପାରଳାଖେମୁଣ୍ଡିରେ 43.3, ଭବାନୀପାଟଣାରେ 43 ଦଶମିକ, ବାରିପଦା ଓ ସମ୍ବଲପୁରରେ 42.8 ଡିଗ୍ରୀ, ଅନୁଗୁଳରେ 42.7 ଡିଗ୍ରୀ, ହୀରାକୁଦରେ 42.3, ତାଳଚେରରେ 42.2, ଝାରସୁଗୁଡ଼ା ଏବଂ ସୋନପୁରରେ 42.1 ଡିଗ୍ରୀ ଏବଂ ଭୁବନେଶ୍ୱରରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ମଧ୍ୟ ହୋଇଅଛି। ତେବେ ସେପଟେ ପାଣିପାଗ ବିଭାଗର ଅନୁମାନ କରିଛି ଯେ ଆସନ୍ତା 4ରୁ ଉପକୂଳ ଓଡ଼ିଶାରେ ଆଉ ହିଟ୍ୱେଭ୍ ରହିବ ନାହିଁ। ତାତିରେ ମଧ୍ୟ ହ୍ରାସ ହେବ। 6 ତାରିଖରୁ ପୁରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବରେ ବ୍ରେକ୍ ମଧ୍ୟ ଲାଗିବ। ଆସନ୍ତା 3 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ମଧ୍ୟ ନାହିଁ। ପରେ ତାତି 3ରୁ 4 ଡିଗ୍ରୀ ଖସିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦେଶର ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏହି ଦିନ ଜାରି ହେବ ପିଏମ୍ କିଷାନ କିସ୍ତି ଟଙ୍କା। ତେବେ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସାମ୍ନାକୁ ଆସିଛି ରିଲିଫର ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତବରେ ଯଦି ଆପଣ ଏପର୍ଯ୍ୟନ୍ତ eKYC ଏବଂ ଜମି ଯାଞ୍ଚର କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ଏହି କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କର ପରବର୍ତ୍ତୀ ମାସର କିସ୍ତି ଅଟକି ମଧ୍ୟ ଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ 16ତମ କିସ୍ତି ପରିଣାମ କୃଷକଙ୍କ ଆକାଉଣ୍ଟକୁ ପଠା ମଧ୍ୟ ଯାଇଅଛି। ତେବେ 17ତମ କିସ୍ତିର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ eKYC, ଆଧାର ଲିଙ୍କ ଓ ବ୍ୟାଙ୍କ ସହିତ ଲିଙ୍କ କରିବା ସହିତ ଜମି ଯାଞ୍ଚ କାର୍ଯ୍ୟ ଶେଷ ମଧ୍ୟ କରିଅଛନ୍ତି। ଚାଷୀମାନେ 17ତମ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଅଛନ୍ତି। ଏହି ଯୋଜନାର 16ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 28 ଫେବୃଆରୀ 2024ରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଦାନ କରା ମଧ୍ୟ ଯାଇଥିଲା। ପିଏମ୍ କିଷାନ ପଦକ୍ଷେପ ଅନୁଯାୟୀ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଦିଆ ମଧ୍ୟ ଯିବ। ମୋଟ ଉପରେ କୃଷକମାନେ ବର୍ଷକୁ 6000 ଟଙ୍କା ମଧ୍ୟ ପାଆନ୍ତି। ପରବର୍ତ୍ତୀ ଖବରଟି ହେଲା, ସାହାରା ଇଣ୍ଡିଆର ନୂଆ ପେମେଣ୍ଟ ଲିଷ୍ଟ, ଶୀଘ୍ର ମିଳିବ ଟଙ୍କା। ତେବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ମଧ୍ୟ ଯାଉଅଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ତେବେ ଆପଣଙ୍କର ଅବଗତି ପାଇଁ କହି ରଖୁଛି ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ତେବେ ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଯାଞ୍ଚ ମଧ୍ୟ କରି ନିଅନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଅଛି। ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ସେମାନଙ୍କୁ ଫେରାଇ ଦିଆ ମଧ୍ୟ ଯିବ। ତେବେ ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଟର୍ଣ୍ଣ ପୋର୍ଟାଲ ଆରମ୍ଭ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଗ୍ରୀଷ୍ମ ଛୁଟି ଘୋଷଣା, ଜୁନ୍ 23 ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ସ୍କୁଲ। ତେବେ ଆପଣ ମଧ୍ୟ ହିଟ୍ ୱେଭ୍ରେ ଅସୁବିଧାରେ ପଡ଼ିଅଛନ୍ତି କି? ଆପଣଙ୍କ ପିଲାମାନେ ମଧ୍ୟ ସ୍କୁଲ ଯିବାରେ ଅସୁବିଧା ଭୋଗୁଅଛନ୍ତି କି? ତେବେ ଇତିମଧ୍ୟରେ ଆପଣଙ୍କ ପାଇଁ ସାମ୍ନାକୁ ଆସିଛି ଏକ ଖୁସି ଖବର। ତେବେ ସରକାର ଗ୍ରୀଷ୍ମ ଛୁଟି ଘୋଷଣା ମଧ୍ୟ କରିଅଛନ୍ତି। ଜାରି କରାଯାଇଥିବା ଆଦେଶ ଅନୁଯାୟୀ ରାଜ୍ୟର ସମସ୍ତ ବିଦ୍ୟାଳୟ ମେ 17ରୁ ଜୁନ୍ 23 ପର୍ଯ୍ୟନ୍ତ ବନ୍ଦ ମଧ୍ୟ ରହିବ। ତେବେ ଗ୍ରୀଷ୍ମ ଛୁଟି ସମୟରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ମଧ୍ୟ ରହିବ। ବାର୍ଷିକ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଏହି ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। ଛୁଟି ଦିନରେ ଗ୍ରୀଷ୍ମ ଛୁଟି ଶିବିର ମଧ୍ୟ ଆୟୋଜିତ ହେବ, ଯାହାଫଳରେ ପିଲାମାନେ ଏହି ଖାଲି ସମୟର ଭଲ ଉପଯୋଗ ମଧ୍ୟ କରିପାରିବେ। ଗ୍ରୀଷ୍ମ ତାପମାତ୍ରା ଏବଂ ପ୍ରବଳ ସୂର୍ଯ୍ୟକିରଣ ପିଲାମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲା। ଏହିଭଳି ପରିସ୍ଥିତିରେ ପିଲାମାନେ ଗ୍ରୀଷ୍ମ ଛୁଟି ପାଇଁ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ଏହି ଅପେକ୍ଷା ସମାପ୍ତ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ମେ ତୃତୀୟ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ, ଏକା ସାଙ୍ଗେ ପ୍ରକାଶ ପାଇବ ସବୁ ବିଭାଗର ରେଜଲ୍ଟ।
ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ପ୍ରକାଶ ମଧ୍ୟ ପାଇବ। ତେବେ ଏପ୍ରିଲ 22ରେ ଖାତା ଦେଖା ଶେଷ ହୋଇଥିବା ବେଳେ ପରିଷଦ ପକ୍ଷରୁ ମୂଲ୍ୟାଙ୍କନ ମାର୍କକୁ ୱେବସାଇଟ୍ରେ ପ୍ରକାଶ ପ୍ରକ୍ରିୟା ପାଇଁ ଏକ IT ଫର୍ମକୁ ଦାୟିତ୍ୱ ଦିଆ ମଧ୍ୟ ଯାଇଅଛି। ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବାରୁ ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ମୋଟ 3,86,250 ଜଣ ପରୀକ୍ଷା ଦେଇଅଛନ୍ତି। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାଙ୍କନ କରା ମଧ୍ୟ ଯାଉଅଛି। ଗ୍ରୀଷ୍ମ ପ୍ରଭାବ ପାଇଁ ଖାତା ଦେଖାରେ ବିଳମ୍ବ ମଧ୍ୟ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 2ରେ ସାରିବାକୁ ଥିବାବେଳେ ଏହା 4 ଦିନ ବିଳମ୍ବରେ ସରିଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ 20ରେ ଶେଷ ହେବାକୁ ଲକ୍ଷ୍ୟ ରହିଥିବା ବେଳେ ଏପ୍ରିଲ 22ରେ ସରିଥିଲା। ସିଏଚ୍ଏସ୍ଇ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, ଗ୍ରୀଷ୍ମ ପ୍ରଭାବ ପାଇଁ ଖାତା ଦେଖାରେ ବିଳମ୍ବ ମଧ୍ୟ ହୋଇଅଛି। ରେଜଲ୍ଟ ପ୍ରକାଶ ପାଇଁ ବିଭିନ୍ନ ପ୍ରକ୍ରିୟା ରହି ମଧ୍ୟ ଅଛି। ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରେ। ତଥାପି ମେ ମାସ ତୃତୀୟ ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ମଧ୍ୟ ରଖୁଅଛୁ। ଚଳିତ ବର୍ଷ ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ମଧ୍ୟ ପାଇବ। ପରବର୍ତ୍ତୀ ଖବରଟି ହେଲା, ଆକାଉଣ୍ଟକୁ ଆସୁଛି 1000 ଟଙ୍କା, ଫ୍ରିରେ କରନ୍ତୁ ଆବେଦନ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଅଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅନ୍ୟତମ ଅଟେ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକତା ମଧ୍ୟ ଅଛି, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକ ଅନେକ ଲାଭ ମଧ୍ୟ ପାଇପାରିବେ। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ମଧ୍ୟ ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ରାୟବରେଲିରୁ ପ୍ରାର୍ଥୀପତ୍ର ଦାଖଲ କଲେ ରାହୁଲ ଗାନ୍ଧୀ। 20 ବର୍ଷ ହେବ ସାଂସଦ ଥିଲେ ମା ସୋନିଆ। ତେବେ କଂଗ୍ରେସର ଗତ କୁହାଯାଉଥିବା ରାୟବରେଲିରେ ପୁଣି ଥରେ ଦୋହରିଲା ଇତିହାସ। ରାହୁଲ ଗାନ୍ଧୀ ରାୟବରେଲିରୁ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ରାହୁଲ ନିଜ ମା ସୋନିଆ ଗାନ୍ଧୀଙ୍କ ତଥା ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ରାଜସ୍ଥାନର ପୂର୍ବତନ ମନ୍ତ୍ରୀ ଅଶୋକ ଗେହଲୋଟଙ୍କ ସହିତ ରାୟବରେଲି ନିର୍ବାଚନ କାର୍ଯ୍ୟାଳୟ ପହଞ୍ଚି ନାମାଙ୍କନ ଦାଖଲ ମଧ୍ୟ କରିଅଛନ୍ତି। ରାହୁଲ ଏବେ ତାଙ୍କ ମାଙ୍କ ଦାୟିତ୍ୱ ସମ୍ଭାଳିବେ। ଏହା ପୂର୍ବରୁ 1952ରେ ଫିରୋଜ ଗାନ୍ଧୀ ନିର୍ବାଚନ ଲଢ଼ିଥିଲେ। ସେ 1958ରେ ମଧ୍ୟ ବିଜୟୀ ହୋଇଥିଲେ। ଏହାପରେ ଇନ୍ଦିରା ଗାନ୍ଧୀ ରାଜନୈତିକ ଯାତ୍ରା ଆରମ୍ଭ ମଧ୍ୟ କରିଥିଲେ। ସେ ନ ରହିବା ପରେ ସୋନିଆ ସେଠାରୁ 5 ଥର ସାଂସଦ ମଧ୍ୟ ହୋଇଥିଲେ। ଏବେ ରାହୁଲ ଗାନ୍ଧୀ ପରିବାରର ଇତିହାସକୁ ଦୋହରାଇ ମଧ୍ୟ ଅଛନ୍ତି। ରାହୁଲ ଫୁରସତଗଞ୍ଜ ବିମାନ ବନ୍ଦରରେ ନିଜର ମା ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଅନ୍ୟ ନେତାଙ୍କ ସହ ବିମାନରୁ ଓହ୍ଲାଇଥିଲେ। ଗତ କିଛିଦିନ ହେବ ଆମେଠି ଏବଂ ରାୟବରେଲିର ଆସନକୁ କିଏ ଲଢ଼ିବ, ସେ ନେଇ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଏଥିରେ ବିରାମ ଲଗାଇ କଂଗ୍ରେସ ଆଜି ଘୋଷଣା କରିଥିଲା ପ୍ରାର୍ଥୀ। ରାୟବରେଲିରୁ ରାହୁଲ ଏବଂ ଆମେଠିରୁ ଏଥର ନିର୍ବାଚନ ଲଢ଼ିବେ ଗାନ୍ଧୀ ପରିବାରର ଘନିଷ୍ଠ କିଶୋରଲାଲ ଶର୍ମା। ସେହିଭଳି ଯଦି ପୂର୍ବ ନିର୍ବାଚନ ଉପରେ ନଜର ପକାଯାଏ, ତେବେ ରାୟବରେଲିରୁ କଂଗ୍ରେସ 16 ଥର ଜିତିଅଛି। ପରବର୍ତ୍ତୀ ଖବରଟି ହେଲା, ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ରାତ୍ରି ଯାପନ ମଧ୍ୟ କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସିବେ ଏବଂ ଏଠି ରାତ୍ରି ଯାପନ ମଧ୍ୟ କରିବେ। ତେବେ ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ପ୍ରଚାର ଆରମ୍ଭ ମଧ୍ୟ କରିବେ ଏବଂ ପ୍ରତି ଫେଜ୍ ପାଇଁ ମଧ୍ୟ ଆସିବେ। ମୋଦି ଏବେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା। ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପାଇଁ ଦାୟିତ୍ୱ ମିଳିବା ବିଶ୍ୱାସ ମଧ୍ୟ ରହିଅଛି। ତେବେ ଓଡ଼ିଶାରେ 21ରୁ 21 ଲୋକସଭା ଜିତିବା ସହ ରାଜ୍ୟରେ ଏଥର ଭାରତୀୟ ଜନତା ପାର୍ଟି ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଓଡ଼ିଶା ସହିଷ୍ଣୁତା ଉପରେ ଆଜି ପ୍ରଶ୍ନଚିହ୍ନ ଲାଗିଥିବା ଧର୍ମେନ୍ଦ୍ର କହି ମଧ୍ୟ ଅଛନ୍ତି। ନେତୃତ୍ୱ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କେହି ଓଡ଼ିଆ ମିଳୁ ମଧ୍ୟ ନାହାନ୍ତି? ନିଜ ଦଳରେ କୌଣସି ମନ୍ତ୍ରୀ ବିଧାୟକ କ'ଣ ତାଙ୍କୁ ମିଳିଲେ ନାହିଁ ଯେ ଗୋଟିଏ ଅଫିସରଙ୍କ କୋଟରୀକୁ ଶାସନ ପାଇଁ ଦାୟିତ୍ୱ ଦେଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ତା ସହ ରଥଯାତ୍ରା ନ କରିବାକୁ କିଏ ସୁପ୍ରିମକୋର୍ଟରେ ମାମଲା କରିଥିଲା ଏବଂ ସୁପ୍ରିମକୋର୍ଟରେ ସରକାରଙ୍କ ସତ୍ୟପାଠ କ'ଣ ରହିଥିଲା? ନୈତିକତା ଥିଲେ ମୁଖ୍ୟମନ୍ତ୍ରୀ ନିଜେ ଏହାର ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଓଡ଼ିଶାରେ ଅଧିକ ସିଟ୍ ହାତେଇବା ପାଇଁ ଲକ୍ଷ୍ୟ ରଖିଛି ବିଜେପି।
ଆସନ୍ତା 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 4 ଓ 5 ତାରିଖ 2 ଦିନ ଓଡ଼ିଶାରେ ରହିବେ। ଭୁବନେଶ୍ୱର, କଟକ, ସମ୍ବଲପୁରରେ କାର୍ଯ୍ୟକ୍ରମରେ ଯୋଗଦେବେ ଏସ୍ ଜୟଶଙ୍କର। ସେହିଭଳି 5 ତାରିଖ ଅପରାହ୍ନରେ ଆସିବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ପରବର୍ତ୍ତୀ ଖବରଟି ହେଲା, ଭୋଟ ଦେଇ ଆସିବା ପରେ ଲୋକଙ୍କୁ ଏହିସବୁ କ୍ଷେତ୍ରରେ 50% ରିହାତି ସହିତ ମିଳିବ ନିଃଶୁଳ୍କ ଚିକିତ୍ସା। ତେବେ ଦେଶରେ ଲୋକସଭା ନିର୍ବାଚନର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରି ମଧ୍ୟ ଅଛି। ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ ଆସନ୍ତା ମେ 7 ତାରିଖରେ ଅନୁଷ୍ଠିତ ମଧ୍ୟ ହେବ। ଏହି ଦିନ ମଧ୍ୟପ୍ରଦେଶର ଆଠଟି ଲୋକସଭା ଆସନରେ ଭୋଟ ଗ୍ରହଣ କରା ମଧ୍ୟ ଯିବ। ତେବେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଭୋଟ ପ୍ରତିଶତ ଆଶାଠାରୁ କମ୍ ମଧ୍ୟ ରହିଅଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଭୋଟ ପ୍ରତିଶତକୁ ବୃଦ୍ଧି କରିବାକୁ ଚେଷ୍ଟା ମଧ୍ୟ କରୁଅଛି। ଏହି କ୍ରମରେ ପ୍ରମୁଖ ସହର ଗ୍ୱାଲିୟରରେ ପ୍ରଶାସନ କଠିନ ପରିଶ୍ରମ ମଧ୍ୟ କରୁଅଛି। ଏଥିରେ ସହରର ଅନେକ ବ୍ୟବସାୟୀ ଏବଂ ସଂଗଠନ ମଧ୍ୟ ଖୁବ୍ ସମର୍ଥନ ମଧ୍ୟ କରୁଅଛନ୍ତି। ଏଥିପାଇଁ ଗ୍ୱାଲିୟର ପ୍ରଶାସନ ସ୍ୱିପ୍ ଅଭିଯାନ ଅଧୀନରେ ବିଭିନ୍ନ ପ୍ରକାର ସଚେତନତା ଅଭିଯାନ ଚଳାଉ ମଧ୍ୟ ଅଛି। ତେବେ ଭୋଟ ଦେବା ପରେ ଆଙ୍ଗୁଠିରେ ଲାଗିଥିବା ଇଙ୍କ ଚିହ୍ନ ଦେଖାଇବା ଉପରେ ଭୋଟରଙ୍କୁ ଅଫର ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଉଅଛି। ତେବେ ଭୋଟ ଦେଇ ଆସିଥିବା ଭୋଟରଙ୍କୁ ବସ୍ ଭଡ଼ା, ପ୍ରାଣୀ ଉଦ୍ୟାନ ଭ୍ରମଣ, ଭୋଟ କ୍ଲବରେ ଭୋଟ ଦେବା ଉପରେ 50% ରିହାତି ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ 50% ବଢ଼ିବ। ପଲିସି ନେଇଥିବା ଲୋକଙ୍କୁ ଲାଗିବ ବଡ଼ ଝଟକା। ବୀମା କମ୍ପାନୀମାନେ ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ତେବେ ସ୍ୱାସ୍ଥ୍ୟ ବୀମା ନେଇଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ବୃଦ୍ଧି ହୋଇ ମଧ୍ୟ ପାରେ। ଯଦି ଏହିପରି କିଛି ଘଟେ, ତେବେ ସ୍ୱାସ୍ଥ୍ୟ ବୀମା ନେଇଥିବା ଗ୍ରାହକଙ୍କୁ ଲାଗିବ ଏକ ବଡ଼ ଝଟକା। ନିକଟରେ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ କରା ମଧ୍ୟ ଯାଇଥିଲା। ତେବେ ଏହି ନିୟମ ବଦଳିବାର ପ୍ରଭାବ ବୀମା ପ୍ରିମିୟମ ଉପରେ ଦେଖିବାକୁ ମିଳି ମଧ୍ୟ ପାରେ। ନିୟମ ମୁତାବକ ଏବେ ବୀମା କ୍ଲେମ୍ ପାଇଁ ଆପଣଙ୍କୁ ଅତି ବେଶୀରେ 3 ବର୍ଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମା 4 ବର୍ଷ ମଧ୍ୟ ଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।